ଜଗତସିଂହପୁର ସ୍ଥିତ ବାଳିକା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବିଶ୍ୱ ସଂସ୍କୃତ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ମଣ୍ଡଳ ଉତ୍କଳ ସଂସ୍କୃତ ମହାସଂଘ ସଭାପତି ବାସବ କୁମାର ନନ୍ଦ ଉକ୍ତ ସଂସ୍କୃତ ସଭାର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ସୁଦର୍ଶନ ନାୟକ, ମୁଖ୍ୟବକ୍ତା ଭାବେ ଏସ୍କେ ଏକାଡେମୀର ଶିକ୍ଷକ ରବୀନ୍ଦ୍ର କୁମାର ମିଶ୍ର, ସମ୍ମାନୀୟ ଅତିଥି ରୂପେ ପ୍ରାଣକୃଷ୍ଣ ବିଦ୍ୟାପୀଠର ଶିକ୍ଷକ ବିପିନ ବିହାରୀ ପାଣିଗ୍ରାହୀ, ଅନୁଷ୍ଠାନର ସମ୍ପାଦକ ଶ୍ରୀ ରଘୁନାଥଜୀଉ ବିଦ୍ୟାଳୟର ଶିକ୍ଷକ ନବଘନ ମୁଦୁଲି, ସଂସ୍କୃତ ଶିକ୍ଷୟିତ୍ରୀ ସ୍ନେହଲତା ମିଶ୍ର, ମିହିର କୁମାର ପାଲ, ବିନାୟକ ଉପାଧ୍ୟାୟ ପ୍ରମୁଖ ଯୋଗଦେଇ ସଂସ୍କୃତ ଭାଷାକୁ ସ୍ୱତନ୍ତ୍ର ଭାଷାର ମାନ୍ୟତା ମିଳିବା ଦରକାର ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ।
ଗୋଟେ ପବିତ୍ର ଭାଷା, ଯାହାକି ମୁନି ଋଷିମାନଙ୍କର ଭାଷା, ଦେବତାମାନଙ୍କର ଭାଷା, ଆର୍ଯ୍ୟ ଭାଷା, ଯେଉଁ ଭାଷାରେ ବେଦ, ବେଦାନ୍ତ, ଉପନିଷଦ, ରାମାୟଣ, ମହାଭାରତ, ଶ୍ରୀମଦ୍ ଭଗବତ ଗୀତା, ଭାଗବତ ଆଦି ଗ୍ରନ୍ଥ ରଚନା ହୋଇଛି, ଯାହାକୁ ପଢ଼ିଲେ ଆମମାନଙ୍କର ଯେ କି କେବଳ ହୃଦୟ ନୁହଁ, ମନ ମଧ୍ୟ ପବିତ୍ର ହୁଏ, ସେ ହେଉଛି ସଂସ୍କୃତ ଭାଷା। ସବୁ ଭାଷାର ଜନନୀ ସ୍ୱରୂପା ଏବଂ ବର୍ତ୍ତମାନ ସେ ଅବହେଳା ଏବଂ ଯାହା ପାଇଁ ହାଇସ୍କୁଲରେ ବର୍ତ୍ତମାନ ଏଇକ୍ଷଣି ଯେ କି ଥାର୍ଡ଼ ଲାଙ୍ଗୁଏଜ୍ ମଧ୍ୟରେ ଦେଇକି ଭୋକେସନାଲକୁ ପୁରେଇ ଦିଆଯାଇଛି, ତାହାକୁ ସମ୍ପୂର୍ଣ୍ଣ ଭାବରେ ଯେ କି ଉଠାଇବା ପାଇଁ ଏବଂ ସଂସ୍କୃତ ଭାଷାକୁ ଦ୍ୱିତୀୟ ଲାଙ୍ଗୁଏଜ୍ କରିବା ପାଇଁ ଆମମାନଙ୍କର ଏଇ ସଂସ୍କୃତ ସଂଘର ହେଉଛି ଦାବି ରହୁଛି ସରକାରଙ୍କ ପାଖରେ। ସଂସ୍କୃତ ବିନା ଦେଶର ଉନ୍ନତି ହେବ ନାହିଁ, ପ୍ରଗତି ହେବ ନାହିଁ କିମ୍ବା ସମୃଦ୍ଧି ହେବ ନାହିଁ। ସଂସ୍କୃତ ଭିତରେ ଯେଉଁ ଜ୍ଞାନ ଅଛି, ସେ ଜ୍ଞାନକୁ ଯଦି ଆହରଣ କରାଯାଏ, ଜଷ୍ଟ ଲାଇକ୍ ଗୋଟେ ଉଦାହରଣ ହେଉଛି ଶ୍ରୀମଦ୍ ଭଗବତ ଗୀତା, ଏବଂ ଏଇ ଭଗବତ ଗୀତାକୁ ପାଠ ପଢ଼ିଲେ ସବୁ ଜ୍ଞାନ ମନକୁ ମନ ସବୁ ମାନେ ଆସିଯାଏ। ଏବଂ ପ୍ରଥମ କଥା ହେଉଛି ଯେ କି ଆମେ ସଂସାରକୁ ଆସିଛେ କିଛି କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟ ହେଉଛି ଆମେ ଭଲ ମଣିଷଟିଏ ହେବା ପାଇଁ, ଭଲ ମଣିଷ ଗଢ଼ିବା ପାଇଁ, ଏ ଦେଶର ସମୃଦ୍ଧି ପାଇଁ ଦରକାର ଏ ସଂସ୍କୃତ ଭାଷା ଦରକାର। କାହିଁକି ନା ଏ ସଂସ୍କୃତ ଭାଷାରେ ଯାହା ଅଛି ଅନ୍ୟ ଭାଷାରେ ନାହିଁ ଏବଂ ଏହାର ଉନ୍ନତି ପାଇଁ ଏବଂ ପ୍ରଗତି ପାଇଁ, ସମୃଦ୍ଧି ପାଇଁ, ଏ ସଂସ୍କୃତର ପ୍ରଚାର ପ୍ରସାର ପାଇଁ ଆମେମାନେ ସମସ୍ତେ ସଂଘବଦ୍ଧ ହୋଇ ଆମେ ସରକାରଙ୍କ ପାଖରେ ଆମେ ଅନୁରୋଧ କରିବା, ଆମର ଯେମିତି ଦାବି ପୂରଣ ହେବ। ସେଇଥିପାଇଁ ଆମର ଏ ସଂଘରେ ଆଜି ବିଶ୍ୱ ସଂସ୍କୃତ ଦିବସ ପାଳନ କରାଯାଇଥିଲା। ଏଥିପାଇଁ ଜୟତୁ ସଂସ୍କୃତମ, ଜୟତୁ ଭାରତମ।
ଦିବସ ପାଳନ କରିବା ପାଇଁ ବର୍ତ୍ତମାନ ବିଶ୍ୱ ସଂସ୍କୃତ ଦିବସ ପାଳନ ଆମର ଜୁଲାଇ 15 ତାରିଖ, ଅଗଷ୍ଟ 15 ତାରିଖରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲିଛି। ଯେଉଁଟା ଗହ୍ମା ପୂର୍ଣ୍ଣିମା ବା ଆମର ରାକ୍ଷୀ ବନ୍ଧନ କହନ୍ତି, ସେଇଦିନ ଠାରୁ ଆମର ଇନ୍ଦ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ ମାସେ ଧରି ସାରା ଭାରତବର୍ଷରେ, ସାରା ବିଶ୍ୱରେ ସଂସ୍କୃତ ଦିବସ ପାଳନ କରାଯାଉଛି। ସଂସ୍କୃତ ମାତାଙ୍କୁ ରକ୍ଷା କରିବା, ସଂସ୍କୃତ ଭାଷାକୁ ରକ୍ଷା କରିବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ। ଆମେ ଆଜି ଜଗତସିଂହପୁର ଜିଲ୍ଲାରେ ଆମର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଯଥା ବିଭିନ୍ନ ମହାବିଦ୍ୟାଳୟର ଆସିଥିବା ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, ସେମାନଙ୍କୁ ନେଇକରି ଆମେ ଗୋଟିଏ ସଂସ୍କୃତ ଦିବସ ପାଳନ ଅବସର ଏଠି ପାଳନ ଦିବସ ପାଳନ କରୁଛୁ। ସମସ୍ତେ ଏଥିରେ ଆମ ସହିତ ଯୋଡ଼ି ହେଇଛନ୍ତି। ସଂସ୍କୃତ ଭାଷାକୁ ବଞ୍ଚେଇବା, ସଂସ୍କୃତ ଭାଷାକୁ ରକ୍ଷା କରିବା, ଏଇଟା ହେଉଛି ଆମର ପରମ ଦାୟିତ୍ୱ। କାରଣ ସଂସ୍କୃତ ଭାଷା ନ ରହିଲେ, ସଂସ୍କୃତ ଭାଷାକୁ ରକ୍ଷା ନ କଲେ ଆମ ସମାଜ ଧୂଳିସାତ ହେଇଯିବ, ଅଧୋଗତି ହେବ। ଇଏ ଆର୍ଯ୍ୟ ସଭ୍ୟତା, ସନାତନ ଧର୍ମ ଦିନକୁ ଦିନ ରସାତଳକୁ ଚାଲିଯିବ। ସଂସ୍କୃତ ଭାଷା ସବୁ ଭାଷାର ଜନନୀ। ଅଷ୍ଟମ ଶତାବ୍ଦୀ ପୂର୍ବରୁ ଯେତେ ଭାଷା ଥିଲା, ସବୁ ଭାଷାରେ ସଂସ୍କୃତ ଭାଷା କେବଳ ଥିଲା। ସଂସ୍କୃତ ଭାଷାକୁ ନେଇ ଅନ୍ୟ ଭାଷା ଗୁଡ଼ିକ ସବୁ ସୃଷ୍ଟି ହେଇଛି। ତେଣୁ ସଂସ୍କୃତ ପଢ଼ିଲେ, ସଂସ୍କୃତ ଲେଖିଲେ, ସଂସ୍କୃତ ଜାଣିଲେ ଲୋକର ପିଲାର ମାନସିକତା ବୃଦ୍ଧି ହେବ, ଛାତ୍ର ଜୀବନ ଉତ୍ତରୋତ୍ତର ଉନ୍ନତି ହେବ। ତେଣୁ ଏଇ ହେଉଛି ଆମର ଆଭିମୁଖ୍ୟ। ପ୍ରତ୍ୟେକ ଜିଲ୍ଲାରେ, ଆମର ଓଡ଼ିଶାରେ, ଏ ଉତ୍କଳ ଭୂମିରେ ପ୍ରତ୍ୟେକ ଜିଲ୍ଲାରେ ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ସଂସ୍କୃତ ଦିବସ ପାଳନ ହେଉଛି। ତେଣୁ ଏ କଥାଟି ପୂର୍ବ ସୂରୀମାନେ, ଆମର ପୂର୍ବରୁ ଶିକ୍ଷକମାନେ ଏ କଥା କରିଆସିଛନ୍ତି। ତେଣୁ ସଂସ୍କୃତ ଭାଷାକୁ ରକ୍ଷା କରିବା, ସଂସ୍କୃତ ଦିବସ ପାଳନ କରିବା, ବିଶ୍ୱ ସହିତ ଯୋଡ଼ି ହୋଇ ରହିବା, ଏହା ହେଉଛି ଆମର ଲକ୍ଷ୍ୟ।
ବହୁ ସଂସ୍କୃତ ପଣ୍ଡିତ, ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଯୋଗଦେଇ ନିଜର ବହୁମୂଲ୍ୟ ମତାମତ ରଖିଥିଲେ।
ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଜଗତସିଂହପୁର ମଣ୍ଡଳ ତରଫରୁ ଆଜି ସଂସ୍କୃତ ଦିବସ ମହା ସମାରୋହରେ ପାଳନ ହେଉଛି। ସଂସ୍କୃତ ବଞ୍ଚିଲେ ସଂସ୍କୃତି ବଞ୍ଚିବ। ସଂସ୍କୃତ ହେଉଛି ଭାରତୀୟମାନଙ୍କର ଆତ୍ମା। ସଂସ୍କୃତ ବିନା ସଂସ୍କୃତି ପଙ୍ଗୁ। ଆଜି କହିବାର ଉଦ୍ଦେଶ୍ୟ, ଗହ୍ମା ପୂର୍ଣ୍ଣମୀ ଠାରୁ ଏକ ମାସ ପର୍ଯ୍ୟନ୍ତ ସଂସ୍କୃତ ଦିବସ ସାରା ଭାରତରେ ପାଳନ କରାଯାଉଛି। ସାରା ବିଶ୍ୱ, ଏହା ହେଉଛି ବିଶ୍ୱ ସଂସ୍କୃତ ଦିବସ। ଆଜି ନାସାରେ ଆପଣ ଦେଖନ୍ତୁ, ଆଜି ଯେ ଚନ୍ଦ୍ରଯାନ ପହଞ୍ଚିଛନ୍ତି, ବୈଜ୍ଞାନିକମାନେ ତାକୁ ରିସର୍ଚ୍ଚ କରି କହିଛନ୍ତି ବେଦ ହେଉଛି ମୂଳ। ଏଇ ବେଦ ସଂସ୍କୃତରୁ ହିଁ ଆଜି ବିଜ୍ଞାନ ଉତ୍ପତ୍ତି।
ଏବଂ ସର୍ବଭାଷାଣାଂ ଜନନୀ ଇତି କଥ୍ୟତେ, ସବୁ ଭାଷାର ଜନନୀ ବୋଲି କୁହାଯାଏ। ତେଣୁ ସଂସ୍କୃତ ପଢ଼ିବା ଦ୍ୱାରା ଜଣେ ଜଣେ ଅନ୍ତରୀକ୍ଷ ପବିତ୍ର ହେଇଥାଏ, ଶରୀର ପବିତ୍ର ହେଇଥାଏ ଏବଂ ବିଶ୍ୱରେ ଆଜି ସମସ୍ତ ଆଜି ମାନବ ବେଦ ମୁନି ଋଷି ଯେ ରହୁନା କାହିଁକି, ଆଜି ସମସ୍ତେ ମାନିଛନ୍ତି ଏ ଯେତେ ଭାଷା ରହିଛି, ଯେତେ ମନ୍ତ୍ର ରହିଛି, ବେଦ ଠାରୁ ଆରମ୍ଭ କରି ପର୍ଯ୍ୟନ୍ତ ତାହା ହେଉଛି ସଂସ୍କୃତ ଭାଷା। ଆଜି ଜୁଇ ବର୍ତ୍ତମାନ ଜଣେ ଚାଲିଗଲା ପରେ ଆମେ ଶେଷ ପର୍ଯ୍ୟନ୍ତ ଜୁଇ ପର୍ଯ୍ୟନ୍ତ ତାର ମୂଳ ହେଉଛି ସଂସ୍କୃତ। ତେଣୁ ଜଣେ ପିଲା ଜନ୍ମ ନେଲା ପରେ ସେଇ ଯେଉଁ ସଂସ୍କୃତି ପବିତ୍ରତା ହାସଲ କରିଥାଏ, ତାହା ହିଁ ସଂସ୍କୃତ। ତେଣୁ ସଂସ୍କୃତ ବିନା ମାନବ ବଞ୍ଚିପାରିବ ନାହିଁ। ଆଜି ସମଗ୍ର ବିଶ୍ୱ ମାନିଛି ଏଇ ଭାରତ ହେଉଛି ମୁନି ଋଷି ଦେଶ। କାରଣ ଆମେରିକାର ରାଷ୍ଟ୍ରପତି ଓବାମା କହିଛନ୍ତି, ଆମେରିକା ଧନଶାଳୀ ରାଷ୍ଟ୍ର ହେଇପାରେ, କିନ୍ତୁ ଭାରତ ହେଉଛି ଏକ ସଂସ୍କୃତିର ଦେଶ, ଏକ ପବିତ୍ର ଦେଶ। ଆମେମାନେ ଯେତେ ରହିଛି, ଯେତେ ଦେଶ, ଭାରତ ପାଖରୁ କିଛି ଶିଖିବାର ଅଛି। କାରଣ ଏହା ହେଉଛି ବିଶ୍ୱ ଦରବାରରେ ବା ବିଶ୍ୱ ଜଗନ୍ନାଥ ଏବଂ ବିଶ୍ୱର ସର୍ବଦେବତାରେ ପରିପୂର୍ଣ୍ଣ ସର୍ବଭାଷା ପ୍ରାଚୀନ ଭାଷା ଏକ ଏବ ସଂସ୍କୃତମ। ଆମର ଦାବି ରହୁଛି ସଂସ୍କୃତ ଭାଷାକୁ ବାଧ୍ୟତାମୂଳକ ତୃତୀୟ ଭାଷା ବା ବାଧ୍ୟତାମୂଳକ ଭାଷା କରାଯାଉ। ଆମେ ନିବେଦନ ରଖୁଛୁ ସରକାରଙ୍କୁ। ଏବଂ ତା ପରିବର୍ତ୍ତେ ଧୀରେ ଧୀରେ ITR ଅନ୍ୟାନ୍ୟ ଏଇ ଯେଉଁ ପ୍ରକାର ରଖୁଛନ୍ତି, ଆମେ ନିବେଦନ କରିବୁ ଆଜି ସଂଘ ପକ୍ଷରୁ, ମହାସଂଘ ପକ୍ଷରୁ ଆମେ ନିବେଦନ କରୁଛୁ, ସରକାର ସେ ସବୁକୁ ITR କମ୍ପ୍ୟୁଟରକୁ କାଟି ତୃତୀୟ ଭାଷାକୁ ବାଧ୍ୟତାମୂଳକ ଭାବରେ ଭାଷା କରନ୍ତୁ। କାରଣ ସଂସ୍କୃତ ବିନା ସଂସ୍କୃତି ପଙ୍ଗୁ। ମୂଳ ହେଉଛି ସଂସ୍କୃତ। ପ୍ରତ୍ୟେକ ଲୋକ ସଂସ୍କୃତ ପଢ଼ିବା ଦ୍ୱାରା ସଂସ୍କୃତ ଆମ ଶ୍ରୀମଦ୍ ଭଗବତ ଗୀତା କୁହନ୍ତୁ, ରାମାୟଣ କୁହନ୍ତୁ ଏବଂ ମହାଭାରତ କୁହନ୍ତୁ, ଯେତେ ଭାଷା ଯେତେ ଦେବଲିପି ଅଛି ସବୁ ସଂସ୍କୃତରେ ମଧ୍ୟ ଲିପିବଦ୍ଧ ହେଇ ରହିଛି। ସଂସ୍କୃତରୁ ଅନ୍ୟ ଭାଷାର ଉତ୍ପତ୍ତି ହୋଇଛି।
ଆଜି ଯେଉଁ ବିଶ୍ୱ ସଂସ୍କୃତ ଦିବସ ପାଳନ କରାଯାଉଛି, ଏହି ଅବସରରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ବର୍ତ୍ତମାନ ସମାଜରେ ସଂସ୍କୃତ ଆମେ କାହିଁକି ପଢ଼ିବୁ, ଏ ଛାତ୍ର ସମାଜରେ ପ୍ରଶ୍ନ ଉଠେ ଯେ ସଂସ୍କୃତ ଆମେ କାହିଁକି ପଢ଼ିବା ଉଚିତ। ତା ଦୁଇଟି ବା ତିନୋଟି ଉଦାହରଣ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି ଯେ ସଂସ୍କୃତ ଆମେ କାହିଁକି ପଢ଼ିବୁ। କେତେଜଣ ପ୍ରଶ୍ନ ବି କରନ୍ତି ଯେ ଭାରତୀୟ ପୂର୍ବଜମାନେ ବିଜ୍ଞାନ ଜାଣିନଥିଲେ। ଯେତେବେଳେ କାଳିଦାସଙ୍କ କଥା ଉଠେ, କାଳିଦାସ ମେଘଦୂତରେ ଲେଖିଲେ ଧୂମ ଜ୍ୟୋତି ସଲିଳ ମରୁତାମ ସନ୍ନିପାତ କ୍ୱ ମେଘ, ଅର୍ଥାତ୍ 2S2 + 2 = S2O। ସେତେବେଳେ କାଳିଦାସ 2000 ବର୍ଷ ପୂର୍ବେ ଲେଖି ଯାଇଥିଲେ ଜଳର ସୃଷ୍ଟି କିପରି ହେଉଛି, ଯୋଉଟା ଆମେମାନେ ବିଜ୍ଞାନରେ ଦଶମ ଶ୍ରେଣୀର ପିଲାମାନେ ପାଠ ପଢୁଛନ୍ତି। ତେବେ ଏଇ ଆମ ଓଡ଼ିଶାବାସୀମାନେ ସମସ୍ତେ ସଂସ୍କୃତ ପଢ଼ିବା ଉଚିତ, କାରଣ ଓଡ଼ିଶା ପ୍ରଦେଶ ବି ସଂସ୍କୃତ ମାତାର ଅବଦାନ ଅତୁଳନୀୟ। କାରଣ ଯେତେବେଳେ ଖଣ୍ଡ ବିଖଣ୍ଡିତ ଓଡ଼ିଶା ପ୍ରଦେଶକୁ ଭାରତ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଏ ସଂସ୍କୃତ ଭାଷା ହିଁ ସହାୟକ ହୋଇଥିଲା। କାରଣ ନାଟ୍ୟଶାସ୍ତ୍ରରେ ଭରତ ମୁନି ଲେଖି ଯାଇଥିଲେ ଅସ୍ତି କସ୍ତି ଉଡ୍ର ପ୍ରଦେଶ, ଯେଉଁ ଉଡ୍ର ଶବ୍ଦରୁ ଓଡ଼ିଶାର ଉତ୍ପତ୍ତି। ତେଣୁ ଆମେ ସମସ୍ତେ ସଂସ୍କୃତ ପଢ଼ିବା, ସଂସ୍କୃତକୁ ଜାଣିବା, ନହେଲେ ଆମେ ଆମ ସଂସ୍କୃତ ବିନା ସଂସ୍କୃତି ପଙ୍ଗୁହୁ ଜ୍ଞାନୀଜନ ଅନ୍ଧ। ସଂସ୍କୃତ ନ ପଢ଼ିଲେ ଏ ସଂସ୍କୃତି ବଞ୍ଚିବ ନାହିଁ, ପିଲାମାନେ ସଂସ୍କାରିତ ହୋଇପାରିବେ ନାହିଁ। ବର୍ତ୍ତମାନ ଛାତ୍ର ସମାଜରେ ପିଲାମାନଙ୍କ ମଧ୍ୟରେ ନୈତିକ ମୂଲ୍ୟବୋଧ ହ୍ରାସ ପାଉଛି, କାରଣ ସଂସ୍କାରର ଅଭାବ। ସଂସ୍କାର କିଏ ଶିଖିବ? ଏଇ ସଂସ୍କୃତ ଭାଷା। କିନ୍ତୁ ପିଲାମାନଙ୍କ ମଧ୍ୟରେ ସଂସ୍କୃତ ପ୍ରତି ସେତିକି ଶ୍ରଦ୍ଧା ରହୁନାହିଁ। ସେ ଶ୍ରଦ୍ଧା ଭାବ ରହିବା ଉଚିତ। ଅଭିଭାବକମାନେ ଏଥିପ୍ରତି ମଧ୍ୟ ଯତ୍ନବାନ ହେବା ଉଚିତ। ମୁଁ ଆଉ ଗୋଟେ କଥା କହିବି, ଏ ସମାଜରେ ଏ ଭାଷାର, ସଂସ୍କୃତ ଭାଷାର ଗୋଟେ ଭାଷା ବୈଜ୍ଞାନିକତା ଅଛି। କ'ଣ ନା ଆମେ ଯଦି ବ୍ୟବହାର କରୁଛୁ ଇଣ୍ଟରନେଟ୍, ଯାହାକୁ ଅନ୍ୟ ଭାଷାରେ ସେ ଇଣ୍ଟରନେଟ୍ କହୁଛନ୍ତି, କିନ୍ତୁ ସଂସ୍କୃତରେ ଅନ୍ତର୍ଜାଲମ, ଅର୍ଥାତ୍ ସଂସ୍କୃତ ନୂତନ ଶବ୍ଦ ଗଠନ କରିବା କ୍ଷମତା ତା ଭିତରେ ଅଛି। କମ୍ପ୍ୟୁଟର ସଂସ୍କୃତରେ ସଂଗଣକ, ଅନ୍ୟ ଭାଷାରେ ସମସ୍ତେ କହୁଛନ୍ତି ସେଇ କମ୍ପ୍ୟୁଟର। ୱାଟର ବଟଲ ଜଲକୁପି, ଏଇସବୁ ଶବ୍ଦ ଗୁଡ଼ିକ ସଂସ୍କୃତ ନୂତନ ଭାଷା ବୈଜ୍ଞାନିକତା ଥିବାରୁ ସଂସ୍କୃତ ନୂତନ ଶବ୍ଦ ଗଠନ କରିବା କ୍ଷମତା ସଂସ୍କୃତ ଭାଷାରେ ଅଛି। ସେଇଥିପାଇଁ କୁହାଯାଏ ସର୍ବାସଙ୍ଗ ଭାଷଣ ଜନନୀ ଇୟମ ଗୀର୍ବାଣ ବାଣୀ ସଂସ୍କୃତ ଭାଷା। ଏଇ ସଂସ୍କୃତ ଭାଷା ସବୁ ଭାଷାର ଜନନୀ। ତ ସମସ୍ତେ ସଂସ୍କୃତ ପଢ଼ିବା ଉଚିତ। ଆମ ଦେଶର ପରମ୍ପରା ଆର୍ଯ୍ୟବର୍ତ୍ତ ଭାରତବର୍ଷ ସମଗ୍ର ବିଶ୍ୱ ଦରବାରରେ ପୁଣି ବିଶ୍ୱଗୁରୁର ମାନ୍ୟତା ଦେବା ହେଇପାରିବ, ବିଶ୍ୱ ମାନ୍ୟତା ଦେଇପାରିବା ଯଦି ଏ ସଂସ୍କୃତ ଭାଷା ଆମେ ପଢ଼ିବା, ପୁଣି ଆମ ଭାରତ ବିଶ୍ୱଗୁରୁ ବୋଲାଇବ। ମୁଁ ଏତିକି କହୁଛି। ଜୟତୁ ସଂସ୍କୃତମ, ଜୟତୁ ଭାରତମ।
ବିଜୟଶ୍ରୀ ପାଣିଗ୍ରାହୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ସ୍ୱାଗତିକା ସ୍ୱାଇଁ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତିର୍ତ୍ତୋଲ ଇପିଏରୁ ଶିବସ୍ୟ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।